ହେ ମନ, ଧୈର୍ଯ୍ୟ ଧର, ଘବରାବଟ ହୁଅ ନା, ପ୍ରଭୁ ଦିନେ ମିଳିବେ। ପ୍ରଭୁଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆମେମାନେ ତ ପ୍ରଭୁଙ୍କୁ ଅପେକ୍ଷା କରୁନୁ, ଅପେକ୍ଷା କରୁଛୁ। ମନ୍ଦିର ଭିଡ଼ ହେଇଛି, ପଛ ଲୋକ କହୁଛି, ଏ ପାଖରେ ପାଖରେ ମୁଁ ଆଗଟେ ଭୋଗ କରି ପଳାଏ। ଏ ନା, ଏ ତୁମେ ଭୋଗ କଲେ ମୁଁ ଯିବି, ଅଫିସ ଯିବି। ଅପେକ୍ଷା ନାହିଁ ମା, ପ୍ରଭୁଙ୍କୁ ଅପେକ୍ଷା କର। ପ୍ରଭୁ କେତେବେଳେ କରୁଣା କରିବେ। ଆପଣଙ୍କ ଭୋଗଟା ଆଗ ନ ହୋଇ ତା ଭୋଗ ପାଇଁ ଆଗ ହେଲା କଜିଆ କରନା। ଆପଣଙ୍କ ଭୋଗଟାକୁ ପ୍ରଭୁ ଟିକେ ପଛରେ ନିଅନ୍ତୁ, ଅପେକ୍ଷା କର। ପ୍ରତୀକ୍ଷା ଅପେକ୍ଷା ଦ୍ୱାରା ଭଗବତ କୃପା ହେଇଥାଏ। ଆଉ ସେ ପ୍ରତୀକ୍ଷା ଭିତରେ ଟିକେ ଭକ୍ତି ଥାଉ, ଭକ୍ତି ନଥିଲେ ହେବ ନାହିଁ। ରାବଣ କିଏ କିଏ ଆଜ୍ଞା? ମୋହ ଦଶ ମୌଳି ତଦ ଭ୍ରାତ ଅହଙ୍କାର ପାକାର ଜିତ କାମ ବିଶ୍ରାମ ହରି। ରାବଣ ଦଶ ମୁଣ୍ଡିଆ ଥିଲା, ଆମେ ଦେଖିନୁ। ମୋହ ଦଶ ମୌଳି, ମଣିଷ ମନର ମୋହ ସେ ହେଉଛି ଦଶ ମୌଳି ରାବଣ। ତଦ ଭ୍ରାତ ଅହଙ୍କାର। ରାବଣର ଭାଇ ନା କୁମ୍ଭକର୍ଣ୍ଣ। ଗୋସ୍ୱାମୀ କହିଲେ କୁମ୍ଭକର୍ଣ୍ଣ କେମିତିଆ, କେଡ଼େ ବଡ଼ ଥିଲା, କୋଉଠି ଶୋଉଥିଲା, ମୁଁ ଦେଖିନାହିଁ, ଶୁଣିଛି, ଲେଖିଛି। କିନ୍ତୁ ମଣିଷ ମନର ଅହଙ୍କାର ହେଉଛି କୁମ୍ଭକର୍ଣ୍ଣ। ଆମ ଅନ୍ତର ଭିତରେ ଆମ ଅହଙ୍କାର, ମୁଁ ଜ୍ଞାନୀ, ମୁଁ ପଣ୍ଡିତ, ମୁଁ ଭଲ ବଜେଇଲା ବାଲା, ଭଲ ନାଚିଲା ବାଲା, ଭଲ ଗାଇଲା ବାଲା, ମୁଁ ଭଲ ନେତା, ଏ ଅହଙ୍କାରଟାକୁ ଭିତରେ ଶୁଆଇ ପକା। ଅହଙ୍କାରଟା ଯେତିକି ଶୋଇବ ସେତିକି ଭଲ। ଅହଙ୍କାରକୁ ଯିଏ କେଞ୍ଚିକି ଉଠେଇବ ତା ବଂଶ ବୁଡ଼ିଯିବ। ରାବଣ କେଞ୍ଚିକି ଉଠେଇଲା ନାହିଁ? ଦତାନି ତପ୍ତ ତୈଳାନି କୁମ୍ଭକର୍ଣ୍ଣସ୍ୟ କର୍ଣ୍ଣୟ ତତ। ସେ ଶୋଇଥିଲା, ଭଲ ଥିଲା। ରାବଣ ବଂଶରେ ତା ପୁଅ ଝିଅ ନାତୁଣୀ ବଞ୍ଚିଥିଲେ। ଯେଉଁଦିନ ଅହଙ୍କାର ରୂପକ କୁମ୍ଭକର୍ଣ୍ଣକୁ କେଞ୍ଚିକି ବାଡ଼େଇକି ଉଠେଇଲା, ତାହା କୁମ୍ଭକର୍ଣ୍ଣ ମଲା ପରେ ତା ବଂଶ ବୁଡ଼ିଗଲା, ତା ମୁହଁରେ କେହି ପାଣି ଦେଲେ ନାହିଁ। ହେ ମଣିଷ, ଧନରେ ଗର୍ବ କରନା। ହେ ମା ମାନେ, ଭଉଣୀ ମାନେ, ଭଗବାନ ତାକୁ ସୁନ୍ଦରୀ କରିଛି, ତୁମ ସାଙ୍ଗଟାକୁ ଟିକେ ଅସୁନ୍ଦରୀ କରିଦେଇଛି। ତୁମ ଦାନ୍ତଟି ବଢ଼ିଆ, ତା ଦାନ୍ତ ଟିକେ ବାହାରା ହେଇଛି। ନିନ୍ଦା କର ନା, ଈର୍ଷା କର ନା। ତୋ ସୁନ୍ଦରତା ରହିବ ନାହିଁ, ତୋ ପାଞ୍ଚ ମହଲା କୋଠା ରହିବ ନାହିଁ, ତୋ ଏସି ରୁମ୍ ରହିବ ନାହିଁ, ତୋ ଘର ଦ୍ୱାର ସବୁ କିଛି ଚାଲିଯିବ ରେ ମଣିଷ। ଏ ଗର୍ବ କ'ଣ ପାଇଁ? ଦୁଃଖେ ସୁନନ୍ତୁ ବିଘ୍ନ ମନା ସୁଖେ ସୁବିଗତ ସ୍ପୃହ। ଦୁଃଖରେ ଧୈର୍ଯ୍ୟ ହରା ହୁଅ ନା, ସୁଖରେ ଗର୍ବ କର ନା। ଆଉ ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟା ଜୟୌ। ଲାଭରେ ଯେମିତି ଭାବନା, କ୍ଷତିରେ ସେମିତି ଭାବନା। ସମଭାବାପନ୍ନ ହେଇଗଲେ ଭଗବାନ ତୋ ଦୁଆର ମୁହଁକୁ ଆସି ପହଞ୍ଚିବେ। ତୁ ଭଗବାନଙ୍କ ଦୁଆରକୁ ଯିବା ଦରକାର ନାହିଁ। ତୋ ତୁଳସୀ ଚଉରାରେ ସବୁଦିନ ପାଣି ଦେ ମା। ତୋ ପିଲାଙ୍କୁ ଗାଧେଇ ସାରି ପାଣି ଦେବେ, ତୋ ସ୍ୱାମୀକି ଗାଧେଇ ସାରି ପାଣି ଦିଅ। ଘରେ ଗାୟତ୍ରୀ ଜପ କର, ଗୀତା ଭାଗବତ ପଢ଼, ପରିଷ୍କାର ପରିଚ୍ଛନ୍ନ ରଖ, ପିଲାଙ୍କୁ ସଂସ୍କାରୀ କରାଅ। ମନ୍ଦିର ଯିବା ଦରକାର ନାହିଁ, ମନ୍ଦିର ଦେବତା ତୋ ଦୁଆର ମୁହଁରେ କବାଟ ଠକ୍ ଠକ୍ କରିବ। ଶ୍ରିୟା ଚାଣ୍ଡାଳୁଣୀ ଘରେ ଭଗବତୀ ମା ଲକ୍ଷ୍ମୀ ସାନ୍ତାଣୀ ପାଦ ପକେଇ ଭୋଗ ଖାଇଲା ଭଳିଆ ତୁମ ଘରଟା ମନ୍ଦିର ହେଇଯିବ, ଅଯୋଧ୍ୟା ନଗରୀ ହେଇଯିବ। ଆଜି ତ ଆମ ପରିବାରଟା ଲଙ୍କା ନଗରୀ ହେଇଯାଇଛି। ଲଙ୍କାରେ ରାବଣ ମଦ୍ୟପାନ କରୁଥିଲା, ଏକାଧିକ ସୁନ୍ଦରୀ ପତ୍ନୀମାନଙ୍କୁ ରମଣ କରୁଥିଲା, ଅନ୍ୟାୟ ଅନୀତି କରୁଥିଲା, କାହାକୁ ମାନୁନଥିଲା, ଦେବତାମାନଙ୍କୁ ଚାକର ଭଳିଆ କଟଉଥିଲା। ଆମ ପରିବାରଟାକୁ ବିଚାର କଲେ ବାପ ବି ପିଉଛି, ପୁଅ ବି ପିଉଛି, ବାପ ବି
ପିଉଛି, ପୁଅ ବି ପିଉଛି,
କକା ବି ପିଉଛି, ପୁତୁରା ପିଉଛି,
କକା ବି ପିଉଛି, ପୁତୁରା ପିଉଛି,
ମାମୁଁ ବି ପିଉଛି, ଭଣଜା ପିଉଛି,
ମାମୁଁ ବି ପିଉଛି, ଭଣଜା ପିଉଛି,
ଭାଉଜ ପିଉଛି, ନଣନ୍ଦ ପିଉଛି,
ଭାଉଜ ପିଉଛି, ନଣନ୍ଦ ପିଉଛି।
ହେ ମା, ଝିଅ ପିଲା ମଦ ଖାଇକି ଭୁବନେଶ୍ୱରରେ ତଳେ ପଡ଼ିଲା, ପୋଲ ତଳେ ଗଳି ପଡ଼ିଲା, ମୋବାଇଲରେ ଭଡ଼ ଭଡ଼ ହେଇ ଭାଇରାଲ ହେଲା। କିଏ ନ ଦେଖିଛି? ହେଁ, ଝିଅ ପିଲା ମଦ ସିଗାରେଟ ପିଇଲେ, ଚିପା ପେଣ୍ଟ ଟି ସାର୍ଟ ବିଧବା ହାତରେ ବୁଲିଲେ, କୋଉ ମା ଦିନେ ତା ଝିଅକୁ ଶିଖେଇଲା ନାହିଁ? ଆଉ ପୁଅ ପିଲା ଗୁଡ଼ା ତ କହିଥିଲି ବଏଲର କୁକୁଡ଼ା, ଡାହାଣ ପଟ ଚଞ୍ଚା, ବାଁ ପଟ ଚଞ୍ଚା, ପଛ ଚଞ୍ଚା, ଉପରେ ଚୂଳ। ହେ କଳିଯୁଗର ମମି ଡାଡି ମାନେ, ତମ ପୁଅଟା ନବମ ଦଶମରେ ପଢ଼ିଲାଣି, ସେ ସ୍କୁଲକୁ ଯାଉଛି, ବାଁ ଡାହାଣ ପଛ ଚାଞ୍ଚିକି କୁକୁଡ଼ା ଚୂଳ ବଏଲର କୁକୁଡ଼ା ଭଳିଆ। ତମ ସାନ ସାନ ଝିଅ ଗୁଡ଼ାକ ହାତରେ ପଟେ କାଚ ନ ପିନ୍ଧି ବିଧବା ହାତରେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଚିପା ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି। ଲଜ୍ଜା ସରମ ନାହିଁ? ହିନ୍ଦୁ ସନାତନୀ, ହେ ମୋର ମା, ମୁଁ ବାରମ୍ବାର ଏ ମଞ୍ଚରେ କହିଛି, ତୋ ପିଲାଙ୍କୁ ସଂସ୍କାରୀ ଶିଖା। ତୋ ପିଲାର ଜନ୍ମଦିନରେ ତୁ କେକ୍ କାଟିକିରି ମହମବତୀ ନିଆଁକୁ ମୁହଁରେ ଫୁଙ୍କିକିରି ତା ନାଁଟାକୁ କାଟିକି ପରସ୍ପର ଖାଇକି ତା ଆୟୁଷ ନଷ୍ଟ କରନା। ଖ୍ରୀଷ୍ଟିଆନ ପରମ୍ପରା ଘରେ ପୁରାନା। ତୁ ଜଗନ୍ନାଥ ସଂସ୍କୃତି ମାନ। ମୋ କାଳିଆ ସାଆନ୍ତ ନିକଟରେ ତୋ ପୁଅକୁ ଯେତିକି ବୟସ ସେତିକିଟା ଘିଅ ଦୀପ ଜାଳିଦେ ମା, ସେତିକିଟା ବଳିତା ଜାଳିଦେ। ତୋ ପୁଅ ଝିଅ ନାତି ନାତୁଣୀର ଆୟୁଷ ବଢ଼ି ଚାଲିବ, ରୋଗ ଟିକେ ହେବ ନାହିଁ। ଝିଅ ବାହାଘର କରିବୁ, ପୁଅ ବାହାଘର କରିବୁ, ମୁଁ ବିରୋଧ କରୁଛି ସେ ରିଙ୍ଗ ସେରିମନି କି। ହେ ମା ମାନେ, ଭଉଣୀ ମାନେ, ଭାଇମାନେ, ବିବାହ କରିବ ତ ବାପା ମାଙ୍କ କୁହ, ଆମ ରିଙ୍ଗ ସେରିମନି ହେବ ନାହିଁ। ରିଙ୍ଗ ସେରିମନି କରି ବିବାହ ପୂର୍ବରୁ ଯୋଉ ପୁଅଟା ସେ ଅବିବାହିତ ଝିଅର ପାଦ ତଳେ ହୋଟେଲ ଭିତରେ ରାସ୍ତା ଉପରେ ଆଣ୍ଠେଇକି ଗୋଲାପ ଫୁଲ ଦେଇ ଫଟୋ ଉଠେଇକି ମୋବାଇଲରେ ଭାଇରାଲ କରେ, ତାଠାରୁ ମହାମୂର୍ଖ କେହି ନାହାନ୍ତି। ତା ମା ବାପା ବଡ଼ କୁସଂସ୍କାରୀ ବୋଲି ମୁଁ କହିବି। ଏଇଥିପାଇଁ ରିଙ୍ଗ ସେରିମନି କରି ସେ ନିନ୍ଦା କାହାକୁ କଲେ? ମୋ ଜଗତର ନାଥ ଜଗନ୍ନାଥ, ମୋ କାଳିଆ ସାଆନ୍ତ, ବିଶ୍ୱର ବଡ଼ ଠାକୁର, ତାକୁ ନିନ୍ଦା କଲେ ସହିଯିବ, ତା ନିର୍ମାଲ୍ୟ କଡ଼ିକାକୁ ନିନ୍ଦା କଲେ ମୋ କାଳିଆ ସହିବ ନାହିଁ। ଆମ ହିନ୍ଦୁ ସନାତନ ପରମ୍ପରାରେ ମହାପ୍ରସାଦ ନିର୍ବନ୍ଧ ହୁଏ। ହେ ହିନ୍ଦୁ ରମଣୀମାନେ, ହେ ହିନ୍ଦୁ ଘରର ବାପା ମା ମାନେ, ତୁମ ପୁଅ ଝିଅର ବାହାଘରକୁ କଳି ଯୁଗରେ 22 ମସିହାରୁ ଆରମ୍ଭ କଲ ରିଙ୍ଗ ସେରିମନି, ଧିକ୍କାର କରୁଛି ତୁମକୁ। ବର ପିତା, କନ୍ୟା ପିତା ଗାଁ ମନ୍ଦିରରେ ପୁରୋହିତଙ୍କର ମନ୍ତ୍ର ପାଠ ଦ୍ୱାରା ମହାପ୍ରସାଦ ଶ୍ରୀଫଳ ଟେକି ଦେଇ ଶପଥ କରନ୍ତି ପୁଅ ଝିଅର ବାହାଘର। ଆଉ ଯୋଉ ମା ବାପା ମାନେ ପୁଅ ଝିଅର ବାହାଘର ନ କରି ନିର୍ବନ୍ଧ ନ କରି ରିଙ୍ଗ ସେରିମନି କରନ୍ତି, ଗୋଟେ ବାଜ୍ୟ ପରମ୍ପରା ମେହେନ୍ଦି ସେରିମନି କଲେଣି, ସେ ପୁଅ ଝିଅର ବାହାଘର କରନ୍ତୁ କା ଦୁଃଖ ନାହିଁ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି ସେ ପୁଅ ବୋହୂ ଭଲରେ ରହିବେ ନାହିଁ। ମୁଁ ଗ୍ୟାରେଣ୍ଟି ଦେବି ସେ ପୁଅ ବୋହୂଙ୍କ ଠାରୁ ସଂସ୍କାରୀ ଛୁଆ ଜନ୍ମ ନେବ ନାହିଁ। ଏଭଳି କୁସଂସ୍କାରୀ ପିଲା ଜନ୍ମ ହେବ, 3 ବର୍ଷରୁ ମୋବାଇଲ କେଞ୍ଚିବ, କେଞ୍ଚି କେଞ୍ଚିକା ପାଗଳ ହେଇଯିବ। ଆଉ କାଲି ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେବି, ମୋ ମୋବାଇଲ ଭିତରେ ଅଛି। 7-8 ବର୍ଷର ପୁଅ, ଏଡ଼ିକି ବଡ଼ ପିଲା, 12 ବର୍ଷ, ଅଷ୍ଟମରେ ପଢ଼ୁଛି, 5ଟା ପିଲା କଟକ ମେଡ଼ିକାଲରେ 6 ମାସ ତଳେ ମୋବାଇଲ କେଞ୍ଚିକି ପାଗଳ ହେଇଛନ୍ତି। ତା ବାପା ମା ପୁଅ ମରିଗଲେ ଯେତିକି କାନ୍ଦିବା କଥା ନୁହଁ, ପୁଅ ବଞ୍ଚିକି ପାଗଳ ହେଇକି ମୋବାଇଲ ଧରି ହାତଟା ଏମିତି କରିକି ଆଉ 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 ହେଉଛି, ପାଗଳ ଭଳିଆ ବୋଲୁଛି। ସେ ରାସ୍ତା ଉପରେ 25,000 ଟଙ୍କାର ମୋବାଇଲ ବୋପା ମା ବାଡ଼େଇ ଭାଙ୍ଗୁଛନ୍ତି, ବୋପା ମା ବାଡ଼େଇ ଭାଙ୍ଗୁଛନ୍ତି। ଆମେ ଯାଇ ଦେଖିକି ଭିଡ଼ିଓ କରିକି ଆଣିବୁ। ସଚେତନ ହେଇଯାଆନ୍ତୁ, ଏ କୁନି କୁନି ପିଲାଙ୍କ ହାତରେ ମୋବାଇଲ ଧରାନ୍ତୁ ନାହିଁ। ଆ ଦ୍ୱାରା ଆପଣ ପିଲା ପାଗଳ ହେଇଯିବେ। ସୋଭିଆ ନାମକ ଡିପ୍ରେସନ ରୋଗ ହେଇଗଲାଣି ପିଲାମାନଙ୍କୁ। ମୋବାଇଲ ନ ଦେଖିଲେ ସିଏ ଘରେ ଉତ୍ପାତ କରୁଥିବେ। ବାପା ମାଙ୍କର ନେଡ଼ିଗୁଡ଼ କଉଣିକି ବହିବ। ବଢ଼ିଲା ଝିଅ ରାତି 1 2ଟା ପର୍ଯ୍ୟନ୍ତ ଶୋଉନାହିଁ, ମୋବାଇଲ କେଞ୍ଚୁଛି, ପୁଅ କେଞ୍ଚୁଛି, ବୋପା ମା ତ କେଞ୍ଚୁଛନ୍ତି। ଆଉ ପରସ୍ପର ସ୍ୱାମୀ ସ୍ତ୍ରୀ ବେଡ଼ ଉପରେ ବି ଦିପଦ ଭଲ କଥା ହଉନାହାନ୍ତି। କାହିଁକିନା ସ୍ତ୍ରୀ ତାର ଡାହାଣକୁ ଚାହିଁ କେଞ୍ଚିଲା, ସ୍ୱାମୀ ତାର କେଞ୍ଚିଲା, କେଞ୍ଚା କେଞ୍ଚି ହେଉ ତ ନିଦ ହେଇଗଲା, କଥାବାର୍ତ୍ତା କ'ଣ ହେବେ? ତେଣୁ ମୁଁ କ'ଣ କହୁଥିଲି, ବାପ ବି ପିଉଛି, ପୁଅ ବି ପିଉଛି, ସମସ୍ତେ ପିଉଛନ୍ତି। କ'ଣ ପିଉଛନ୍ତି? ଫ୍ରିଜ ଭିତରେ ରହିଛି ମଦ ହରି, ଫ୍ରିଜ ଭିତରେ
ରହିଛି ମଦ,
କଳି ଦେଖି ଆନନ୍ଦ, କଳି ଦେଖି ହରି ବୋଲ,
ଆନନ୍ଦ, ଦେଖି ଆନନ୍ଦ, ଦେଖି ଆନନ୍ଦ,
କଳି କଳି ଦେଖି ଆନନ୍ଦ। ବାପ ପୁଅ ଭାଇ ଭଉଣୀ ବନ୍ଧୁବାନ୍ଧବ କୋଠା ଉପରେ ଫ୍ରିଜ ଭିତରୁ ବୋତଲ କାଢ଼ି ଟାଙ୍କେ ଟାଙ୍କେ ପିଇଲେ। ସକାଳୁ ପୋଲିସ ବାନ୍ଧି ନେଲା। ପଚାରିଲା, ତା ବାହାଘର ହଉଥିଲା, ପୋଲିସ ବାଲା କାହିଁ ଆସିଛନ୍ତି? ନା ଖାଲି ରାତିରେ ଟାଙ୍କେ ପିଉଥିଲେ, କଜିଆ କଲେ, ପୋଲିସ ବାନ୍ଧି ନେଲା। କାହିଁ ବାନ୍ଧିଲା? ଯୋଉଠି ଫ୍ରିଜ ଭିତରେ ମଦ ରଖି ପରିବାର ଲୋକ ପିଅନ୍ତି, ସେଇ ପରିବାରଟା ଲଙ୍କା ନଗରୀ। ଆଉ ସେଇ ପରିବାର ଭିତରେ ଉତ୍ପତ୍ତି ସ୍ଥିତି ସଂହାରକାରିଣୀ କାଳୀ କାଳୀ ମହାକାଳୀ ଲହ ଲହ ଛୁଆ ଚଣ୍ଡୀ ଚାମୁଣ୍ଡା ଖଡ଼ଗ ଖର୍ପର ଧାରୀ ଭଗବତୀ ମା ସୀତା ଠାକୁରାଣୀ ସଂହାରକାରିଣୀ ରୂପରେ ସେ ଘରେ ପସନ୍ଦ। ଚାଟି ଖାଇଦବ ବଂଶ ସବୁ, ଯେମିତି ରାବଣ ବଂଶ ଖାଇଲା।
ଅଯୋଧ୍ୟା ପରିବାରଟା ଘର ତିଆରି କର, ତେବେ ଯାଇ ଚାନ୍ଦୁରା ଗାଁର ରାମଚରିତ ମାନସ ସାର୍ଥକ ହବ। ନହେଲେ 100 ବର୍ଷ କଲେ କିଛି ମା ମୂଲ୍ୟ ରହିବନି, ନାଇଁ କି? ବୋଲ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ।
ହରି ବୋଲ ହୁଳହୁଳି।
ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ହରି ବୋଲ।
ଲକ୍ଷ୍ମଣରେ, ଆରେ କେତେ ବାଟ ଚାଲିବା ନା ଭାଇ? ଏଇ ଆଗରେ ଶୁଭୁଛି ରାମ ରାମ ରାମ, ପ୍ରଭୁ ଯାଉଛି।